କେନ୍ଦୁପତ୍ର ବିଭାଗରେ ଚଞ୍ଚକତା କରି ଆଦିବାସୀଙ୍କ ଟଙ୍କା ହଡ଼ପ ଘଟଣାରେ ଦୁଇ ବନ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। କୋରାପୁଟ ଜୟପୁର ବନଖଣ୍ଡ ଅଧୀନ ଫରେଷ୍ଟ ଗାର୍ଡ ପଦ୍ମିନୀ ପଟ୍ଟନାୟକ ଓ ଫରେଷ୍ଟର ଦୁର୍ଗା ପ୍ରସାଦ ନାୟକ ନିଲମ୍ବିତ ହୋଇଛନ୍ତି। ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳିମାନଙ୍କ ସ୍ୱାଭାବିକ ମୃତ୍ୟୁ ପରେ ମିଳୁଥିବା 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଅର୍ଥ ପ୍ରଦାନରେ ଚଞ୍ଚକତା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ବାଲିମେଳା କେନ୍ଦୁପତ୍ର ବନାଞ୍ଚଳ ଅନ୍ତର୍ଗତ କୁଡୁମୁଲୁ ଗୁମାରେ 8 ଜଣ କେନ୍ଦୁପତ୍ର ତୋଳାଳି ରାମହରି ଦୋରା, ବୁଦ୍ରି ଦୋଳା, ଲକ୍ଷ୍ମଣ ବଡ଼ନାୟକ, ମୋହନ ସିଂ, ପରିହନ୍ତାଳ, ବୃନ୍ଦା ପାଙ୍ଗି, ରାମ ଖମାର, ସମାରି ପାଙ୍ଗି ମୃତ୍ୟୁବରଣ କରିଛନ୍ତି। ତେବେ ଏମାନଙ୍କ ପରିବାରକୁ କେନ୍ଦୁପତ୍ର ବିଭାଗ ପକ୍ଷରୁ ଅନୁକମ୍ପାମୂଳକ ସହାୟତା 2 ଲକ୍ଷ ଲେଖାଏଁ ଯୋଗାଇ ଦିଆଯାଇଥିଲା। ତେବେ ଏହି ଗୁମା ବିଟ୍ରେ ଥିବା ମହିଳା ବନରକ୍ଷୀ ପଦ୍ମିନୀ ପଟ୍ଟନାୟକ ଏହି ପରିବାର ବର୍ଗଙ୍କ ନିକଟକୁ ଯାଇ ଉକ୍ତ ଟଙ୍କା ପ୍ରଦାନ ସମୟରେ ବାଧ୍ୟବାଧକତା କରି ପ୍ରତ୍ୟେକ ପରିବାରଠାରୁ 40,000 ଟଙ୍କା ଲେଖାଏଁ 3,20,000 ଟଙ୍କା ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି କହି ଲାଞ୍ଚ ଆକାରରେ ନେଇଥିଲେ। ଏନେଇ ସମାଜସେବୀ ଶରତ ବୁରୁଦାଙ୍କ ମୃତ୍ୟୁବରଣ କରିଥିବା ପରିବାରବର୍ଗ ଜଣାଇବା ପରେ କେନ୍ଦୁପତ୍ର ବିଭାଗର ଖଣ୍ଡୀୟ ବନାଧିକାରୀ ପ୍ରଫୁଲ୍ଲ ମଣ୍ଡଳଙ୍କୁ ଜଣାଇ ଏହାର ତଦନ୍ତ କରିବା ପାଇଁ ଦାବି କରିବା ପରେ ବିଭାଗ ପକ୍ଷରୁ ତଦନ୍ତ କରାଯାଇଥିଲା। ମହିଳା ବନରକ୍ଷୀ ଦୋଷୀ ସାବ୍ୟସ୍ତ ହେବା ପରେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ତେବେ ବନରକ୍ଷୀ ସଂଗ୍ରହ କରିଥିବା 3,20,000 ଟଙ୍କା କ୍ଷତିଗ୍ରସ୍ତ ପରିବାରବର୍ଗଙ୍କୁ ଦେବା ପାଇଁ ବୁରୁଦା ଦାବି କରିଛନ୍ତି। ତେବେ କେବଳ ବାଲିମେଳା କେନ୍ଦୁପତ୍ର ବନାଞ୍ଚଳର ଏପରି ଘଟଣା ଲୋକଲୋଚନକୁ ଆସିଥିବା ବେଳେ ଜିଲ୍ଲାରେ ସମସ୍ତ ଅଞ୍ଚଳରେ ଶ୍ରମିକମାନଙ୍କ କଲ୍ୟାଣ ପାଣ୍ଠି ଏବଂ ମୃତ୍ୟୁକାଳୀନ ଅନୁକମ୍ପା ସହାୟତା ହରିଲୁଟ୍ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।